ସଚେତନ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକ ନିକଟରେ ରହିଛି ସଚେତନ ନିଶା ନିବାରଣ କେନ୍ଦ୍ର। ଏହି ସଚେତନ ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ପାଇ ଯାଜପୁର ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ଏହା ମୃତ୍ୟୁ ନୁହଁ, ହତ୍ୟା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ।
ଡାଉଟ୍ କରୁଛନ୍ତି?
ଡାଉଟ୍ ମାନେ ମର୍ଡର କେସ୍ ହେଇଛି। ମୁଁ କହୁଛି ମର୍ଡର କେସ୍ ହେଇଛି।
ଆପଣ ଛୁଆର ଏଭଳି
ହଁ, ବାପ ମାର ଗୋଟେ ଛୁଆ, ବାପ ମାର ଗୋଟେ ପୁଅ, ଗୋଟେ ପୁଅ।
ରାଗ କାହିଁକି ଆଇଲା ଯେତେବେଳେ ନିଶା ନିବାରଣ କେନ୍ଦ୍ର ଛାଡ଼ିଛନ୍ତି? ଏଭଳି ରାଗ କାହିଁକି ଆଇଲା?
ଆଇଲା। ଆମେ ଯଦି କହିଥାନ୍ତୁ ଆମେ ଆମ ଛୁଆ ନିଶା ଖାଉ, ଯାହା ଖାଉ, ଆମେ ସେମାନେ ରଖିଥାନ୍ତୁ।
ଆପଣ କଣ
ସେ ଛୁଆଟା ଆମର ନାଇଁ, ମର୍ଡର କେସ୍ ହେଇଛି।
କଣ ଅଭିଯୋଗ କରୁଛନ୍ତି?
ମୁଁ କହୁଛି ମର୍ଡର କେସ୍ ହେଇଛି।
ସୂଚନା ମୁତାବକ, ଯାଜପୁର ସ୍ଥିତ ସଚେତନ ନିଶା ନିବାରଣ କେନ୍ଦ୍ରରେ ଶତାଧିକ ଯୁବକଙ୍କୁ ତାଙ୍କ ପରିବାର ବର୍ଗ ଭଲ କରିବାକୁ ଏଠି ହଜାର ହଜାର ଟଙ୍କା ଦେଇ ଛାଡ଼ିଥାନ୍ତି। କିନ୍ତୁ ଥରେ ଯୁବକ ନିଶା ନିବାରଣ କେନ୍ଦ୍ରକୁ ଗଲା ପରେ ବାହାର ଦୁନିଆ ସହ ତାର କୌଣସି ସମ୍ପର୍କ ନଥାଏ। ଏମିତିକି ପରିବାର ବର୍ଗକୁ ମଧ୍ୟ ତାଙ୍କ ପୁଅକୁ ଦେଖା କରିବାକୁ ସୁଯୋଗ ମିଳିନଥାଏ। ନିବାରଣ କେନ୍ଦ୍ର ଭିତରେ ଦୈନିକ ଅନେକ ଯୁବକଙ୍କୁ ଗୋଡ଼ ହାତକୁ ଟାଙ୍ଗି ଅମାନସିକ ଭାବେ ଆତଙ୍କବାଦୀ ଭଳି ମାଡ଼ ମରାଯାଏ। ଫଳରେ ଯୁବକଟି ଜୀବନ ମରଣ କଠୋରୀ ଭିତରେ ବଞ୍ଚିବାକୁ ସଂଗ୍ରାମ କରିଥାଏ। ଦୀର୍ଘ ବର୍ଷ ଧରି ନିଶା ନିବାରଣ ନାଁରେ ଚାଲିଛି ନିଶାସକ୍ତ ଯୁବକଙ୍କ ଉପରେ ମାତ୍ରାଧିକ ଅତ୍ୟାଚାର। ଏଭଳି ଅନେକ କିଛି ଘଟଣା ଏହି ସଚେତନ ନିଶା ନିବାରଣ କେନ୍ଦ୍ରରେ ଘଟିଥାଏ ବୋଲି କହନ୍ତି ଜଣେ ଭୁକ୍ତଭୋଗୀ।
2007ରୁ ଯେତେବେଳେ ମୁଁ ଆଡ଼ମିସନ୍ ଥିଲି, ସେତେବେଳେ ମୋତେ ମେଣ୍ଟାଲି ଫିଜିକାଲି ବି ଟର୍ଚର୍ କରାଯାଇଛି। ଯେହେତୁ ମୁଁ ଉଚ୍ଚ ଶିକ୍ଷିତ ଥିଲି, ମୁଁ ପ୍ରତିଦିନ ଯାଇକି ଛୁଆମାନଙ୍କୁ ଯେଉଁ ଥାଆନ୍ତି, ଆପଣ ବି ବୁଝିକି ଦେଖିପାରିବେ, CC camera check କରିପାରିବେ। ମୁଁ ସମସ୍ତଙ୍କୁ ପ୍ରତିଦିନ ଗୋଟେ PPT ଥାଏ ପର୍ ଡେର, ଯେଉଁଟାକି ମୁଁ ପଢ଼ାଏ ଛୁଆଙ୍କୁ କେମିତି ନିଶାଠୁ ଦୂର ହେବା ପାଇଁ। କିନ୍ତୁ ଅତ୍ୟାଚାର ଏମିତି ହୁଏ ସାର୍, ମୁଁ ସେ କଥା କହିପାରିବିନି। ମୋତେ ଆମ ଘର ଲୋକ ଚାହିଁଥିଲେ, ମୁଁ ଯେହେତୁ ଅକ୍ଟୋବର 7 ତାରିଖରେ ଜଏନ୍ କରିଥିଲି, ମୋତେ ଆମ ଘର ଲୋକ କହିଥିଲେ 1 ତାରିଖ ଦିନ ଆମ ପୁଅକୁ, ଯେହେତୁ ଜାନୁଆରୀ 1 ଅଛି, ନୂଆ ବର୍ଷ, ସମସ୍ତେ ଗୋଟେ ସୁନ୍ଦର ଦେଖନ୍ତି, ମୋ ଘର ଲୋକ ଆସିକି ନେବା ପାଇଁ ବି ଚେଷ୍ଟା କରିଥିଲେ, ଯେଉଁଟାକୁ ସେ ମୋତେ 31 ତାରିଖ ଦିନ ରାତିରେ ମୋତେ ବହୁତ ମାରିଥିଲେ। ଏପର୍ଯ୍ୟନ୍ତ ବି ତା ସ୍ପଟ୍ ମୋ ପାଖରେ ଅଛି। ଆପଣ ବହୁତ ମାରନ୍ତି ସାର୍, ହାତ ଦୁଇଟାକୁ ଏମିତି ଟାଙ୍ଗି ଦିଅନ୍ତି, ଆଉ ସିଲିଣ୍ଡର କାନ୍ଧ ଉପରେ ନଦେବେ, ଗୋଡ଼ ଦୁଇଟା ଅଲଗା ଜାଗାରେ ଥିବ।
କେମିତି ମାଡ଼, କେମିତି ମରାଯାଏ?
ମାନେ ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ହିସାବରେ ସେ ସାମିଲ କରନ୍ତି। ଆମ ଘର ଲୋକ ସହିତ ମୋର କେବେ କଥା କରେଇ ଦେଇନାହାନ୍ତି। ମୁଁ କେବେ ବି କଥା ହେଇପାରିନାହିଁ। ସେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ କରନ୍ତି? ସେ 8500 ନେଲା ପରେ ତାଙ୍କର ଜଣେ ଡକ୍ଟର ଅଛନ୍ତି, ଯେଉଁ ଡକ୍ଟର କି ସଞ୍ଚିଲା ରୋଡ଼ ଯେଉଁ ଆମର ଯାଉଛି, ସେ ଡକ୍ଟର ପାଖକୁ ନେଇଯାଆନ୍ତି। କ'ଣ ମେଡ଼ିସିନ ସାର୍ ଦିଅନ୍ତି ଆଣିକି, ସେ ତାକୁ ବି ବିଲ୍ କରିକି ନିଅନ୍ତି। ମୁଁ ଯେତେବେଳେ ପଛରେ ହିସାବ କଲି, ମୁଁ ଜାଣିଲି, ମୋ ଘର ଲୋକ ଯେଉଁ ପଇସା ପେମେଣ୍ଟ କରିଥିଲେ, ମୁଁ ତାର ହିସାବ ଜାଣିଲି ଯେ ପଇସାଟା କ'ଣ କୁଆଡ଼େ ବାଟରେ ଦିଆହେଇଛି। ଟ୍ରାନ୍ସପୋର୍ଟିଂ ପଇସା ବି ମୁଁ ସାର୍ ଜାଣିନି, ମୋତେ କେବେ ନେଇନାହାନ୍ତି, କେଉଁ ଜାଗାକୁ ନେଇନାହାନ୍ତି, କିନ୍ତୁ ପଇସା ଦେଇଛନ୍ତି। ମୋ ଉପରେ ଶାରୀରିକ ମାନସିକ ଯେଉଁଟା ଅତ୍ୟାଚାର କୁହାଯାଏ, ସେଇଟା ମୋତେ ସେ କରନ୍ତି।
ତେବେ ଜଣେ ଯୁବକ ଏହି ସଚେତନ ନିଶା ନିବାରଣ କେନ୍ଦ୍ରରେ ମାତ୍ର 6 ଦିନ ହେବ ନୂତନ ଭାବେ ପ୍ରବେଶ କରିଥିଲା। କିନ୍ତୁ ଗତକାଲି ହଠାତ୍ କୌଣସି କାରଣରୁ ଯୁବକକୁ ମେଡିକାଲ ଅଣାଯାଇଥିଲା। ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିବା କହନ୍ତି ନିଶା ନିବାରଣ କେନ୍ଦ୍ର ମାଲିକ ଏବଂ ମୃତ ଯୁବକଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ତେବେ ପରିବାର ବର୍ଗ ପୁଅର ଭଲ ହେବାର ବାଟକୁ ଚାହିଁ ବସିଥିବା ବେଳେ ଆଜି ତାର ମୃତ୍ୟୁ ଖବର ପାଇ ମର୍ମାହତ ହୋଇପଡ଼ିଛନ୍ତି। ତେବେ ପରିବାର ଲୋକ ଯାଜପୁର ମେଡିକାଲ ପହଞ୍ଚିବା ବେଳେ ସୂଚନା ପାଇ ଯାଜପୁର ପୋଲିସ ମଧ୍ୟ ପହଞ୍ଚିଥିଲା। ଅନ୍ୟପଟେ ମୃତ ଯୁବକଙ୍କ ପରିବାର ତାଙ୍କ ପୁଅକୁ ହତ୍ୟା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି।
ନା, ସେ ନିଶା ନିବାରଣ କେନ୍ଦ୍ରରେ ଯେହେତୁ ସେଇ ସଚେତନରେ ଆମେ ଆଗରୁ ଥିଲୁ, 2 ବର୍ଷ ତଳେ ଆଡ଼ମିସନରେ ଥିଲୁ, ଆମେ ଜାଣିଛୁ ସେ ତାଙ୍କ ସେଣ୍ଟର ଭିତରେ କାନ୍ଥରେ ହୁକ ମାରିକି, 2ଟା ହୁକ ମାରିକି, ତଳେ 2ଟା ହୁକ ମାରିକି ପିଲାଙ୍କୁ ବାନ୍ଧନ୍ତି, ଟାଙ୍ଗନ୍ତି, ପିଲାଙ୍କୁ ଖାଇବାରେ ପନିସମେଣ୍ଟ ଦିଅନ୍ତି, ବହୁତ ଟାଇପ୍ର ପନିସମେଣ୍ଟ ପିଲାଙ୍କୁ ଦିଅନ୍ତି। ପିଲା ଆଜ୍ଞା ନିଶା ଖାଇଛି, ପିଲା ମଣିଷ ମାରିନି, ପିଲା ରେପ୍ କରିନି। ସେମିତି ହେଇଥିଲେ ତ ପିଲା ଯାଇକି ଜେଲର ଚାରିକାନ୍ଥ ଭିତରେ ରହିଥାନ୍ତା।
ନିଶା ନିବାରଣ କେନ୍ଦ୍ର ଭିତରେ ଆଜିକା ଡେଟ୍ରେ ନିଶା ନିବାରଣ କେନ୍ଦ୍ର ନାଁରେ ଏସବୁ ବେପାର ଚଲାଉଛନ୍ତି। 4 ମାସ ଧରିକି ଯେଉଁ ଆଡ଼ମିସନ୍ କରିକି ପିଲାଙ୍କୁ ରଖାଯାଉଛି, ତାଙ୍କ ଘର ଲୋକଙ୍କ ସହିତ ତାଙ୍କର ଦେଖା ସାକ୍ଷାତ କରାଇ ଦିଆଯାଉନାହିଁ, ଯାହାଫଳରେ ପିଲା ମନରେ ବହୁତ କିଛି ଡର, ମାନେ ଭୟ, ରାଗ ବହୁତ କିଛି ଭରିପୂର୍ଣ୍ଣ ରହୁଛି, ଯାହାଫଳରେ ପିଲାଟା ଯାଉଛି ପୁଣି ନିଶା ସେବନ କରୁଛି। ପୁଣି ଆଜିକା ଡେଟ୍ରେ ଗୋଟେ ମାଆଟେ ତା ପୁଅଟାକୁ ହରାଇଦେଲା, ଗୋଟେ ବାପଟେ ତା ପୁଅ ହରାଇଦେଲା, ଗୋଟେ ଭଉଣୀଟେ ତା ଭାଇ ହରାଇଦେଲା। ଗୋଟେ ଛୁଆକୁ ଯଦି ଆମେ ଜୀବନ ଦେଇପାରିବାନି, କାହା ଜୀବନ ନେବା କ'ଣ ପାଇଁ? ଉଚିତ ନ୍ୟାୟ ହେବା ଦରକାର, କାହିଁକି ନା ତାଙ୍କ ଘର ଲୋକ ପ୍ଲସ୍ ଆମର ହେଉଛି ଆରକ୍ଷୀ ଅଧୀକ୍ଷକମାନେ, ଯାହା ଯିଏ ବି ଆମର ଥାନାର କର୍ମଚାରୀ ଅଛନ୍ତି, IIC sir ହେଲେ, ଏମାନେ ଚାହିଁକି ସେ ଜାଗାର ଉଚିତ ତଦନ୍ତ କରିକି ଆମର ଯାହା ବି କିଛି ନ୍ୟାୟ ବିଧାନ ରହୁଛି ସେଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ ସହିତ।
ତେବେ ମୃତ ଯୁବକ ଜଣକଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁର ଗ୍ରାମରେ ହୋଇଥିବା ବେଳେ ସେ ସୁଦାମ ମଲ୍ଲିକଙ୍କ ପୁଅ ଜୀବନ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।